ମୁଁ ଯଦି କହିବେ ଗୋଡ଼ ହାତ ତଳେ ପଡ଼ିଯାଉଛି, ଭୁଲ ମାଗୁଛି, କିନ୍ତୁ ମୋତେ ଏତେ ବଦନାମି ନ ଦିଅନ୍ତୁ କେହି।
ଭାଇ, ମତେ କ୍ଷମା କରିଦେ, ତୋ ଗୋଡ଼ ଧରି ମୁଁ ଭୁଲ ମାଗୁଛି। ଆଗକୁ ରାକ୍ଷୀ ଆସୁଛି ଭାଇ, ତୋ ହାତରେ ମୁଁ ଯାଇ ରାକ୍ଷୀ ବାନ୍ଧିବି। ମୋର କେହି ଭାଇ ନାହାନ୍ତି ନା, ସେଥିପାଇଁ ତତେ ମୁଁ ହୃଦୟରୁ ଭାଇ ମାନିଛି। ତୋ ଭଉଣୀଟା ରାଗିକି କିଛି କହିଦେଇଛି। ତୋ ଗୋଡ଼ ଧରି ଆଜି ନେହୁରା ହଉଛି ଭାଇ, ମତେ ତୁ କ୍ଷମା କରିଦେ ଭାଇ। ମୋର ଅଭିମାନ ତୋ ଉପରେ ନାହିଁ। ଯଦି ମୋର କିଛି ଭୁଲ ହେଇଯାଇଛି, ତାହେଲେ ମୋ ଗାଲକୁ ଚାପୁଡ଼ା ମାରି ମତେ ତୁ ବୁଝେଇ ଦେ। ଏମିତି ମତେ ବଦନାମ କରନା, ମୁଁ ସହିପାରିବିନି ଭାଇ। ହଁ ଆଜ୍ଞା, ଏମିତି କିଛି କାନ୍ଦି କାନ୍ଦି କହିଯାଉଛନ୍ତି ଭାଇରାଲ ସିଙ୍ଗର ସସ୍ମିତା। ଯେଉଁ ଭାଇ ପାଇଁ ଦିନେ ତାଙ୍କ ମୁହଁରେ ହସ ଥିଲା, ଆଜି ସେଇ ଭାଇ ପାଇଁ ତାଙ୍କ ଆଖିରୁ ଲୁହ ଝରି ପଡୁଛି। କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦୁଛନ୍ତି ସସ୍ମିତା। କେବଳ ତାଙ୍କ ରାହୁଲ ଭାଇ ତାଙ୍କୁ ଖରାପ କହୁଛନ୍ତି ବୋଲି ସେ ଆଜି କାନ୍ଦିବାରେ ଲାଗିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସସ୍ମିତା।
ଭାଇଙ୍କୁ କ'ଣ କହିବା ପାଇଁ ଚାହିଁବି, ଯେଉଁ ତ ମୁଁ ଯଦି ଭୁଲ କରିଛି, ଯଦି କିଛି କହିଛି, ମୋତେ ଛଅ ଚାପୁଡ଼ା ବାଡ଼ାନ୍ତୁ। ମୁଁ ଯଦି କହିବେ ଗୋଡ଼ ହାତ ତଳେ ପଡ଼ିଯାଉଛି, ଭୁଲ ମାଗୁଛି, କିନ୍ତୁ ମୋତେ ଏତେ ବଦନାମି ନ ଦିଅନ୍ତୁ କେହି। ମୁଁ ଚାହୁଁନି ଏତେ ବଦନାମି ନେବା ପାଇଁ।
ଶୁଣିଲେ ତ କ'ଣ କହିଲେ ସସ୍ମିତା? ସେ କହୁଛନ୍ତି କି ଭାଇ, ମୁଁ ଆଉ କେମିତି ଭୁଲ ମାଗିବି? କହିବୁ ଯଦି ମୁଁ ଭୁବନେଶ୍ୱର ଛାଡ଼ି ବାଲେଶ୍ୱର ଚାଲିଯିବି। ତୁ ମୋତେ ମାଡ଼ ମାର, ଗାଳି ଦେ, ହେଲେ ତୁ ମୋ ଉପରେ ଖରାପ ଭାବେନା। ସେ ଅଡିଓ ରେକର୍ଡ ମୋର ନୁହେଁ। ମୁଁ କେବେ ବି ତୋ ବିଷୟରେ ଏମିତି କହିପାରିବି ନାହିଁ। ଆମ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରିଛି। ତୋ ମୋ ବିରୁଦ୍ଧରେ ଫାଟ ସୃଷ୍ଟି କରିବା ପାଇଁ ଏମିତି କିଏ କରିଛି। ଏ ଭାଇ, ମୋ ଉପରେ ତୁ ରାଗେନା। ଏମିତି କାନ୍ଦ ସସ୍ମିତା ସେତିକି ବେଳେ କାନ୍ଦିଥିଲେ, ଯେତେବେଳେ ରାହୁଲ ସସ୍ମିତାଙ୍କୁ ନେଇ ବୟାନ ଦେଇଥିଲେ। ଏବେ ସସ୍ମିତା କହୁଛନ୍ତି ସେ ଭିକ ମାଗିବେ, ଷ୍ଟୁଡିଓ ଛାଡ଼ିଦେବେ, ଆଉ ଗୀତ ଗାଇବେ ନାହିଁ।
ମୁଁ ଚାହୁଁନି ଏତେ ବଦନାମି ନେବା ପାଇଁ। କହିବ ଯଦି ଷ୍ଟୁଡ଼ିଓରୁ ଗୀତ ଫୀତ ଛାଡ଼ିଦେବି, ଛାଡ଼ିକି ଯାଇକି ଲିଙ୍ଗରାଜ ଯେମିତି ଭିକ ମାଗୁଥିଲି ସେମିତି ଭିକ ମାଗି ନହେଲେ ପିଲାକୁ ବଡ଼ କରିବି। ଆଉ କ'ଣ କହୁଛନ୍ତି କୁହନ୍ତୁ? ଏତେ ବଦନାମି ଦିଅନ୍ତୁନି ପ୍ଲିଜ୍।
ବଦନାମ ଏଠି କିଏ କରୁଛି ଆପଣଙ୍କୁ ଭାଇ?
ସେଇଟା ତ ମୁଁ ଜାଣିପାରୁନି କିଏ କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଏ କଥାରେ ଆପଣ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚାହୁଁଛନ୍ତି ଯେ ଏଇଠି ଏଇଟା ଅଟକି ଯାଉ, ଏହାର ସମାଧାନ ହଉ?
ଆଜ୍ଞା ହଁ, ମୁଁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚାହୁଁଛି, ଆଉ ଏଇଟା ଅଟକି ଯାଉ, ସମାଧାନ ହେଇଯାଉ ଏ କଥାର।
ସସ୍ମିତା ଏବଂ ରାହୁଲଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ସମାଧାନ କରିବାକୁ ଯେମିତି କେହି ଚାହୁଁନାହାନ୍ତି। ନାଟକ ଦେଖିବାକୁ ଯେମିତି ସମସ୍ତଙ୍କୁ ଭଲ ଲାଗୁଛି। ସମସ୍ତେ ଯେମିତି ମୋବାଇଲର ସ୍କ୍ରିନ୍ରେ ଏହି ଦୁଇ ଜଣଙ୍କର ଭିଡିଓକୁ ଦେଖି ବର୍ଷା ପାଗରେ ଉପଭୋଗ କରୁଛନ୍ତି। ତେବେ ସସ୍ମିତା ହେଉଛନ୍ତି ଜଣେ ନିରୀହ ମହିଳା। ସେ ଛନ୍ଦ କପଟ ଜାଣନ୍ତି ନାହିଁ। ସେଥିପାଇଁ ତାଙ୍କୁ ଯିଏ ଯେମିତି ପାରୁଛି ନଚଉଛି ବୋଲି କହିଥିଲେ ସସ୍ମିତା। ଯଦି ଦେଖିବା, ସସ୍ମିତାଙ୍କୁ ଯେଉଁ ରାହୁଲ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ, ସେ ରାହୁଲ ଏବେ ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ଭାଇରାଲ ସିଙ୍ଗର ସସ୍ମିତା, ଯାହା ତାଙ୍କ ମନରେ ସବୁଠାରୁ ବଡ଼ ଦୁଃଖ। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।